ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। କିଛିଦିନ ତଳେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆଉ ଏହାର ମୁଖ୍ୟ ଅଭିଯୁକ୍ତ ସ୍ପାଇଡର ସତୀଶକୁ ମଧ୍ୟ ଗିରଫ କରିଛି। ତେବେ ଏନେଇ ଆଜି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ ହୋଇଛି। ମୁଁ ଯଦି ଦେଖାଇବା ପାଇଁ ଚାହିଁବି, ଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘର, ଯେଉଁଠାରେ ନୟାପଲ୍ଲୀର N1, ଯେଉଁଠାରେ ଚାଲିଛି ସିନ୍ ରିକ୍ରିଏସନ୍। ଧରାପଡ଼ିଥିବା ସ୍ପାଇଡର ସତୀଶକୁ ନେଇ ଭୁବନେଶ୍ୱରର ହାଇ ପ୍ରୋଫାଇଲ୍ ଲୁଟ୍ର ସିନ୍ ରିକ୍ରିଏସନ୍ ଚାଲିଛି। କିଭଳି ଭାବେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସ୍ପାଇଡର ସତୀଶ ପଶିଥିଲା ଏବଂ ନିର୍ଭୟରେ ଚୋରି କରି ପୁଣି ଫେରାର ହୋଇଯାଇଥିଲା, ତାକୁ ନେଇ ଆଜି କମିଶନର ପୋଲିସ ସିନ୍ ରିକ୍ରିଏସନ୍ କରିଛି। ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରୁ ଚୋରି ଘଟଣା ସାରା ରାଜ୍ୟରେ ଏକ ହଇଚଇ ସୃଷ୍ଟି କରିଥିଲା। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଥିଲେ ଓ ପରବର୍ତ୍ତୀ ସମୟରେ ସ୍ପାଇଡର ସତୀଶକୁ ପୋଲିସ ଗିରଫ କରିବା ସହିତ ଆଜି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିବାର ଚିତ୍ର ମଧ୍ୟ ଆସୁଛି। ଯେତେବେଳେ ସରକାର ଓ ଆଇନ ଶୃଙ୍ଖଳାର ଅବହେଳା କାରଣରୁ ଲୋକଙ୍କ ଘର, ସାହି ଏବଂ ସମ୍ପଦ ବିପଦରେ ପଡ଼ିଛି, ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷାକୁ ମଧ୍ୟ ନିଶ୍ଚିତ କରୁଛି। ଆଉ ଏହାରି ଭିତରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେଉଁ ଚୋରି ଘଟଣା ହୋଇଥିଲା, ତାର ମଧ୍ୟ ପର୍ଦ୍ଦାଫାଶ କରିଥିଲା। ଆଉ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ୍ ହୋଇଛି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ସହ 2023 ମସିହାରେ ଜଣେ ଠିକାଦାର ସଂସ୍ଥାର ମାଲିକଙ୍କ ଘରୁ ମଧ୍ୟ ଲୁଟିଥିଲା ସତୀଶ। ତେବେ ପୋଲିସ ତାକୁ ଗିରଫ ପରେ ତାଠାରୁ ହୀରା, ସୁନା ଗହଣା, ନଗଦ ଟଙ୍କା ଜବତ କରିଥିଲା। ଲୁଟ୍ ଟଙ୍କାରେ ମଉଜ କରୁଥିଲା ଲୁଟେରା। ଲକ୍ଷ ଲକ୍ଷ ଟଙ୍କା ଦେଇ ତାଇୱାନରୁ କୁକୁର କିଣୁଥିଲା। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ ବଲ୍ ମଗାଉଥିଲା। କୁକୁରର ସ୍ପା ଓ ବିଭିନ୍ନ ପ୍ରକାର ଷ୍ଟିମ୍ ବାଥ୍ ମଧ୍ୟ ପାଇଁ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ନିଜେ ମଧ୍ୟ ଫିଜିକାଲ ଫିଟ୍ ରହିବା ପାଇଁ ପର୍ସନାଲ ଟ୍ରେନର ନିଯୁକ୍ତ କରୁଥିଲା। ଡାଏଟ୍ ପ୍ଲାନ୍ ସହିତ ଟ୍ରେନରକୁ ଦେଉଥିଲା ଦିନକୁ 4000 ଟଙ୍କା। ଲୁଟ୍ ଟଙ୍କାରେ ବାଙ୍ଗାଲୋର, ବିଜୟନଗରମ, ହାଇଦ୍ରାବାଦରେ କିଣିଥିଲା ଚାରୋଟି ଫ୍ଲାଟ୍। ଲୁଟ୍ ଟଙ୍କାରେ ତିନି ଜଣ ଗର୍ଲଫ୍ରେଣ୍ଡଙ୍କ ସହ ରୋମାନ୍ସ ମଧ୍ୟ କରୁଥିଲା ଏହି ସ୍ପାଇଡର ସତୀଶ। ତେବେ ଏହାକୁ ନେଇ କମିଶନରେଟ୍ ପୋଲିସ ବଡ଼ ଖୁଲାସା କରିବା ସହିତ ଆଜି ଯଦି ଦେଖିବା, କ୍ରାଇମ୍ ସ୍ପଟରେ ମଧ୍ୟ ସିନ୍ ରିକ୍ରିଏସନ୍ କରୁଛି। ଅର୍ଥାତ୍ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ ଚୋରକୁ କାବୁ କରିଛି କମିଶନରେଟ୍ ପୋଲିସ, ଆଉ ସେ କାବୁ କରିବା ପରେ ସ୍ପାଇଡର ସତୀଶର ଗୁମର ଖୋଲିଛି। କେବଳ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘର ନୁହେଁ, ଅନେକ ବଡ଼ ବଡ଼ିଆଙ୍କୁ ସେ ଟାର୍ଗେଟ୍ କରୁଥିଲା। ଗୁଗୁଲ କ୍ରୋମ୍ରେ ବିଭିନ୍ନ ଷ୍ଟେଟ୍ରେ ଭିଆଇପି ଜୋନ୍ ସର୍ଚ୍ଚ କରୁଥିଲା। ସେଥିମଧ୍ୟରୁ ଯେଉଁ କିଛି ଲୋକଙ୍କୁ ସେ ଟାର୍ଗେଟ୍ କରୁଥିଲା ଏବଂ ନିଜ ପ୍ଲାନ୍ ମୁତାବକ ପୁରା ନର୍ମାଲ ଗୋଟେ ସାଧାରଣ ମଣିଷ ହିସାବରେ ଯାଉଥିଲା ଏବଂ ଘରେ ପଶୁଥିଲା, ନିର୍ଭୟରେ ଲୁଟ୍ କରୁଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ସିଦ୍ଧାର୍ଥଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।